ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ବେଶ ପରିଚିତ ନାମ ଏମ୍.ଡି. ଇରଫାନ। ଏକଧାରାରେ ସେ ଜଣେ ସାମ୍ବାଦିକ, ରାଜନୈତିକ, ସମାଜସେବୀ ହୋଇଥିବାରୁ ସେ ଆଜି ଗର୍ବିତ। ଏମ୍.ଡି. ଇରଫାନ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଯୁବକ ଆଜି କାମିୟାବ ହୋଇପାରିଥିବାରୁ ରାଜଗାଙ୍ଗପୁର ଅଞ୍ଚଳବାସୀ ଗର୍ବିତ। କାରଣ ସେ ଏକାଧାରରେ ଜଣେ ସାମ୍ବାଦିକ, ସମାଜସେବୀ ଓ ରାଜନୈତିଜ୍ଞ। ତାଙ୍କର ପ୍ରଚେଷ୍ଟାରେ ରାଜଗାଙ୍ଗପୁର ପୌରପାଳିକା ବିଭିନ୍ନ ୱାର୍ଡ଼ରେ ସଫଳ ଉନ୍ନୟନ କାର୍ଯ୍ୟ ସମ୍ପାଦନ ହୋଇପାରିଛି। ତାଙ୍କର ଅଧିକାଂଶ ସମୟ ଅସହାୟ, ଗରିବ, ଅବହେଳିତ ଏବଂ ବିଭିନ୍ନ ସମସ୍ୟାର ବ୍ୟକ୍ତିଙ୍କୁ ସାହାଯ୍ୟ ସହାୟତା କରିବା। ତେଣୁ ସେ ପ୍ରାୟ ସମୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୌରପାଳିକା କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଓ ଥାନା ନିକଟରେ ଦେଖିବାକୁ ମିଳେ। ତାଙ୍କରି ଚେଷ୍ଟାରେ ସେ ନିଜେ ଏକ ସାମାଜିକ ସଂଗଠନ ରାଜଗାଙ୍ଗପୁର ସଚେତନ ନାଗରିକ ମଞ୍ଚ ଜରିଆରେ ବିଭିନ୍ନ ସେବା ସହ ଉନ୍ନୟନମୂଳକ କାର୍ଯ୍ୟ କରନ୍ତି। ସାମ୍ବାଦିକ ହୋଇ କାମିୟାବ ଟିଭି ମାଧ୍ୟମରେ ସହରର ବିଭିନ୍ନ ଖବର ପ୍ରସାରଣ କରିବା ଓ ସମସ୍ୟାର ଉଜାଗର କରିବା ତାଙ୍କର କର୍ତ୍ତବ୍ୟ। ଛୋଟବେଳୁ ବିଜେଡି ସହ ସମ୍ପର୍କ ରଖି ବିଭିନ୍ନ ପଦପଦବୀରେ ରହି ଆଜି ସେ ବିଜେଡ଼ିର ଜଣେ ବରିଷ୍ଠ ନେତା ହୋଇପାରିଥିବାରୁ ଅଞ୍ଚଳବାସୀ ବହୁତ ଗର୍ବିତ। କାରଣ ଉକ୍ତ ଦଳରେ ଥାଇ ସେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା, ଲୋକଙ୍କୁ ସାହାଯ୍ୟ ଏବଂ ସହାୟତା କରିବା ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ। ସେ ସୁଭାଷ ବୋଷ କମିଟିର ଉପସଭାପତି ଅଛନ୍ତି ଏବଂ ସେ ରାଜଗାଙ୍ଗପୁର ଶହୀଦ ପ୍ରଦୀପ ପଣ୍ଡାଙ୍କର ଘନିଷ୍ଠ ବନ୍ଧୁ। କିଛି ଦିନ ପୂର୍ବରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେ ବିଭିନ୍ନ ଶ୍ରମିକ ସଂଗଠନ ସହିତ ଜଡ଼ିତ ହୋଇ ଶ୍ରମିକଙ୍କ ସମସ୍ୟା ପ୍ରତି ନ୍ୟାୟ କରିବା ଏବଂ ରକ୍ତ ଶିବିରର ଆୟୋଜନ, ଗରିବଙ୍କୁ କମ୍ବଳ ବଣ୍ଟନ, ସରକାରୀ ହସ୍ପିଟାଲଠାରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ ଏବଂ ଜନତାଙ୍କ ସମସ୍ୟା ପ୍ରତି ସେ ସବୁବେଳେ ଚିନ୍ତିତ। ତେଣୁ କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଶାଖା ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।